ନାଇଁ, ଆଗରୁ ଯେମିତି ଆମେ ଆପଣଙ୍କୁ କହିଥିଲୁ, ଏ କେସ୍ଟାରେ ଆମେ ଅତ୍ୟନ୍ତ ସମ୍ବେଦନତା ସହ ତାକୁ ତଦନ୍ତ କରୁଛୁ। ଆମ ପାଖରେ ଏବେ ମୁଖ୍ୟ ଚ୍ୟାଲେଞ୍ଜ ଅଛି ତାର ପରିଚୟ ଆସେଟନ୍ କରିବା। ଯେମିତି ଆପଣମାନେ ଜାଣିଛନ୍ତି, ଗଲା 8 ତାରିଖରୁ ଏ କେସ୍ଟିକୁ ଇନ୍ସପେକ୍ଟର ଜଣେ ତଦନ୍ତ କରୁଛନ୍ତି, ଆଡ଼ିସନାଲ୍ DCP ତାର ସୁପରଭିଜନ କରୁଛନ୍ତି, ଡେଲି ପ୍ରୋଗ୍ରେସ୍ ରିପୋର୍ଟ ତାର ମନିଟରିଂ କରାହେଉଛି। ଆମ ପାଖରେ ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତଗତ ହୋଇସାରିଛି। ସେ ପୋଷ୍ଟମର୍ଟମ୍ ରିପୋର୍ଟକୁ ବେସ୍ କରିକି ଆମେ ଆଉ କିଛି କ୍ୱେରି ଏମ୍ସକୁ ମାଗିଛୁ। ଏଣ୍ଟାୟାର ବଡ଼ିଟା ଯାହାର ତାଙ୍କର ଅଛି, ସେଥିରେ 206 ଖଣ୍ଡ ଯେଉଁ ହାଡ଼ ଅଛି, ସମ୍ପୂର୍ଣ୍ଣ ବଡ଼ିଟା ଏମ୍ସରେ ପ୍ରିଜର୍ଭ କରିକି ରଖାହେଇଛି। SFSLରୁ ଆମେ ତାଙ୍କର ଯେଉଁ ପିନ୍ଧିଥିବା ଡ୍ରେସ୍ର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ବ୍ୟତୀତ ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହେଇପାରେ, କିନ୍ତୁ କିଛିଟା ଏକ ପରିଚୟ ଚେହେରାର ତାର ଆଭାସ ମିଳିପାରିବ ସେଥିରେ। ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେଟା ଆସିଯିବ। ସେଇ ଫେସ୍ ରିକନଷ୍ଟ୍ରକ୍ସନ୍ ପାଇଁ ତାଙ୍କର ମୁଖ୍ୟତଃ ଆବଶ୍ୟକତା ପଡ଼ିଥାଏ ପୋଷ୍ଟମର୍ଟମ୍ ରିପୋର୍ଟଟା। ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ 10 ମାର୍ଚ୍ଚରେ ଏମ୍ସ କର୍ତ୍ତୃପକ୍ଷ ତରଫରୁ ମିଳିଲା। ସେଟା ମିଳିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟଟା ପଠାହେଇଛି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ। ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। କିନ୍ତୁ ଏ ଭିତରେ ଆମର ସେ ଆଖପାଖ ଅଞ୍ଚଳର ସମସ୍ତ ଦୋକାନୀ, ସେଟା ରହୁଥିବା ଲୋକ ସମସ୍ତଙ୍କୁ ପଚରାପଚରି କରାଯାଉଛି। ନିକଟବର୍ତ୍ତୀ ଯେତେ ଥାନା ଅଛି ସବୁଗୁଡ଼ାକ ସର୍କୁଲେଟ୍ କରାଯାଇଛି। CCTNS data ବେସ୍ରୁ ମଧ୍ୟ ଯେତେ ଲୋକ ମିସିଂ ରିପୋର୍ଟିଂ ହେଇଛନ୍ତି ଲାଷ୍ଟ 6 ମନ୍ଥରେ, ଆମେ ସମସ୍ତଙ୍କର ଡାଟା ନେଉଛୁ। ଆମେ ଆଶା କରୁଛୁ ଯାହା ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ପୋଲିସକୁ ଦେବେ ଏବଂ ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ।
ସାର୍, ଇଏ ମ୍ୟାଟରକୁ ବହୁତ ଗୁରୁତ୍ୱର ସହିତ ନେଇଛି କମିଶନରେଟ୍ ପୁଲିସ। ଇଭେନ୍ ତାର ଯୋଉ ଜିନିଷ ପାର୍ଟସ ମାନେ ସବୁ ଯାକ ପ୍ରିଜର୍ଭ କରାଯାଇଛି। ଇଭେନ୍ ଯୋଉ ମ୍ୟାଗଟ୍ସ ଅଛନ୍ତି ତାକୁ ମଧ୍ୟ ପ୍ରିଜର୍ଭ କରାଯାଇଛି। ଏଥିରୁ କ'ଣ ଜାଣିବା ପାଇଁ ଚାହୁଁଛୁ ପୁଲିସ?
ନାଇଁ, ଯେହେତୁ ଗୋଟେ ଫାଣ୍ଡି ଯଦିଓ ବାଉଣ୍ଡ୍ରି ୱାଲ୍ ଅକ୍ଟୋବରରେ କମ୍ପ୍ଲିଟ୍ ହେଲା, ଗେଟ୍ ଯଦିଓ ଏପର୍ଯ୍ୟନ୍ତ ଲାଗିପାରି ନାହିଁ, ବଟ୍ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଭିତରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି। ତେଣୁ ଏହାର ଯେତେ ପ୍ରକାର ଏକ୍ସଟ୍ରା ପ୍ରିକସନ୍ ନିଆଯାଇପାରେ ଆମେ ସମସ୍ତ ନେଇଛୁ। ଇଭେନ୍ ଆମେ ଯେଉଁଦିନ ତାଙ୍କର ବଡ଼ି ମିଳିଲା UD case କଲୁ ଏବଂ UD case ସମ୍ବନ୍ଧରେ ଆମେ NHRCକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ। ଯେଉଁ ଆପଣ କହିଲେ ବଡ଼ିକୁ ପ୍ରିଜର୍ଭ କରାହେଇଛି, ମ୍ୟାଗଟ୍ସ ମଧ୍ୟ କରାହେଇଛି, ଏହା ଏକ ସ୍ୱାଭାବିକ ସାଇଣ୍ଟିଫିକ୍ ପ୍ରକ୍ରିୟା। ବଡ଼ି ପାଖରେ ଯାହା ବି ଜିନିଷ ମିଳେ, ମ୍ୟାଗଟ୍ସ ଇତ୍ୟାଦି ମଧ୍ୟ ମିଳେ, ଯେଉଁଥିରେ କି age of time since death ଇତ୍ୟାଦି କାଲକୁଲେସନ୍ କରାଯାଏ। ବଡ଼ିକୁ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ ଭବିଷ୍ୟତରେ ଆଉ କ'ଣ ଦରକାର ବି ପଡ଼ିପାରେ, ତେଣୁ ଆମେ ବଡ଼ିକୁ ପ୍ରିଜର୍ଭ କରିଛୁ। ସାଇଣ୍ଟିଫିକାଲି ଯାହା ଯାହା ରିଲିଭେଣ୍ଟ ସମସ୍ତ ଜିନିଷ ଆମେ କଲେକ୍ଟ କରିଛୁ।
ଆଉ ସାର୍, ଯୋଉ NHRCକୁ ଯୋଉ ଦିଆହେଇଥିଲା, କେଉଁ କାରଣରେ ସେ ଦିଆହେଇଥିଲା?
ନାଇଁ, ଯେହେତୁ NHRCର ଗାଇଡ଼ଲାଇନ୍ ଅଛି, ଆପଣଙ୍କର ଥାନାରେ, ପୋଲିସ ଷ୍ଟେସନରେ, ପୋଲିସ ପାଖରେ ଯଦି କୌଣସି ଲୋକର ମୃତ୍ୟୁବରଣ କଲା, NHRCକୁ ଅବଗତ କରାଯିବା କଥା। ତାପରେ ତଦନ୍ତ ହେଲା ପରେ ପୁଣି ଗୋଟେ ଡିଟେଲ୍ ରିପୋର୍ଟ ଯାଏ। ତେଣୁ ସେଦିନ ଯେହେତୁ କ୍ୟାମ୍ପସ୍ ଭିତରେ ଗୋଟେ ମିଳିଲା, ଆମେ ସେତେବେଳକୁ ପୋଷ୍ଟମର୍ଟମ୍ ହେଇନଥିଲା, ଇନକ୍ୱେଷ୍ଟ ହେଇନଥିଲା, ଆମେ ଜାଣିନଥିଲୁ, କଜ୍ ଅଫ୍ ଡେଥ୍ ମଧ୍ୟ ଜାଣିନଥିଲୁ, ପରିଚୟ ମଧ୍ୟ ଜାଣିନଥିଲୁ। ତେଣୁ ଏଜ୍ ଏ ଏକ୍ସଟ୍ରା ପ୍ରିକସନ୍ ଆମେ NHRCକୁ ମଧ୍ୟ ସେଦିନ ଜଣାଇ ଦେଇଥିଲୁ।
ସାର୍, ଯୋଉ ଡେଡ୍ ବଡିଟାକୁ ଯେତେବେଳେ ଆପଣ ଉଦ୍ଧାର କଲେ, ସେତେବେଳେ ତାର ଅବସ୍ଥା କୋଉ ଅବସ୍ଥାରେ ତାକୁ ଉଦ୍ଧାର କଲେ?
ନାଇଁ, ମମିଫିକେସନ୍ ହେଇଯାଇଥିଲା ଡେଡ୍ ବଡି। ଯେହେତୁ ଗୋଟେ ପ୍ୟୁଟ୍ରିଫିକେସନ୍ ଅଛି, ଗୋଟେ ମମିଫିକେସନ୍ ଅଛି, ଡେଡ୍ ବଡିଟା ମମିଫିକେସନ୍ ଅବସ୍ଥାରେ ଉଦ୍ଧାର ହେଇଥିଲା।
ସାର୍, ସେ ସମୟରେ କିଛି ଆଘାତ ବା କ'ଣ ଲାଗିଥିଲା କି ବା
ନାଇଁ, ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିୟରଲି ମେନସନ୍ ହେଇଛି କୌଣସି ପ୍ରକାର ବଡିଲି ଇଞ୍ଜୁରି ନାହିଁ। କଜ୍ ଅଫ୍ ଡେଥ୍ ଲେଖା ହେଇଛି heavily malnourished and natural process of disease, chronic asthma ତା ଯୋଗୁଁ ହେଇଥାଇପାରେ ବୋଲି ଲେଖା ହେଇଛି।
ସାର୍, ଗତକାଲି ମଧ୍ୟ ପୋଲିସ ସ୍ପଟକୁ ଯାଇଥିଲା, ମହିଳା ଥାନା ଯାଇଥିଲେ, ସେଠି କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯାଇଛନ୍ତି। କ'ଣ ପ୍ରକୃତରେ ସେଠି ଜାଣିବା ପାଇଁ ଚାହୁଁଛନ୍ତି ସ୍ପଟ?
ନା, ଆମେ ବାରମ୍ବାର ସ୍ପଟକୁ ଯାଉଛୁ, ଏଇଟା ଫାର୍ଷ୍ଟ ଟାଇମ୍ ସ୍ପଟକୁ ଯାଇନାହାନ୍ତି, ବହୁତ ଥର ସ୍ପଟ ଭିଜିଟ୍ କରାହେଇଛି। ତା ବ୍ୟତୀତ ଆଖପାଖ ଅଞ୍ଚଳକୁ ମଧ୍ୟ ପଚରାଯାଉଛି, ଦୋକାନୀ ଏବଂ ଢାବା, ହୋଟେଲ ଇତ୍ୟାଦିମାନଙ୍କୁ ମଧ୍ୟ ପଚରାଯାଉଛି। ଏଇଟା ଗୋଟେ ନିୟମିତ ତଦନ୍ତର ପ୍ରକ୍ରିୟା।
ସାର୍, କେବେ ସାର୍ ଫଟୋ ଆଉ ସ୍କେଚ୍ ଜାରି କରିବ ପୋଲିସ?
ମିଳିଗଲା ପରେ ଆମେ ଜାରି କରିବୁ।
ପାଖରେ ଗୋଟେ ଯୋଉ ରହିଛି ମିଶନ ଆଶ୍ରା ଭଲେଣ୍ଟିୟର ଆୱାରନେସ୍, ପ୍ରିଭେନ୍ସନରୁ କେହି ମହିଳା।
ତାଙ୍କୁ ମଧ୍ୟ ଭେରିଫିକେସନ୍ କରିଛୁ। ତାଙ୍କ ଅନ୍ତେବାସୀ ମାନେ କେତେ ଜଣ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଡାଟା ମଧ୍ୟ ଆମେ କଲେକ୍ଟ କରିଛୁ।
ସାର୍, ଟିକେ ବିଳମ୍ବରେ ଜଣାଗଲା ବୋଲି ଗୋଟେ ପୋଲିସ ଉପରକୁ ଆଙ୍ଗୁଠି ଉଠୁଛି।
ନାଇଁ, ଆମେ କୌଣସି ପ୍ରକାର ଲୁଚେଇବାର କିମ୍ବା ୟାକୁ ଘୋଡ଼େଇ ଦେବାର ଚେଷ୍ଟା କୌଣସି ଉପରେ କରାହେଇନାହିଁ। ସମସ୍ତ ପ୍ରକ୍ରିୟା କରାହେଇଛି, NHRC କରାହେଇଛି। ଆମେ ତାର ଗୋଟେ ସ୍କେଚ୍ ଡେଭଲପମେଣ୍ଟ ଯେପର୍ଯ୍ୟନ୍ତ ନ ହେଇଛି, ସ୍କେଚ୍ ଡେଭଲପମେଣ୍ଟ ହେଲା ପରେ ଆମକୁ ପରିଚୟ ମିଳିବାର ସହଜ ହେବ ଏବଂ ତାପରେ ଅନ୍ୟାନ୍ୟ ଜିନିଷ ଯାହା ତଦନ୍ତର ଦିଗ ଅଛି ଆମେ ଜାଣିପାରିବୁ।
ସାର୍, ପଟ୍ଟାମୁଣ୍ଡା ପରେ ଏ ଯୋଉ ଫଟୋ ଆସିଲା ପରେ ସବୁଆଡ଼େ ପଠାଯିବ?
ଆମେ ସବୁଆଡ଼େ ପଠେଇବୁ। ତ ପରିଚୟ ପାଇବା ପାଇଁ ଯେତେ ପ୍ରକାର ଷ୍ଟେପ୍ ନିଆଯାଇପାରେ, ଆମେ ସମସ୍ତ ପ୍ରକାର ଷ୍ଟେପ୍ ନେବୁ।
ଷ୍ଟେଟ୍ ଫୋରେନ୍ସିକରୁ କିଛି ବଡିର ପାର୍ଟସ କିଛି, ଯେମିତି ଦାନ୍ତ, ହାଡ଼,
ନାଇଁ, ଆମେ ଆକ୍ଚୁଆଲି ଦେଖନ୍ତୁ, ଆମ ପାଖରେ ଯାହା ବେଷ୍ଟ ଆଭେଲେବୁଲ୍ ଅଛି ଏକ୍ଜାମିନେସନ୍ର, ସାଇଣ୍ଟିଫିକ୍ ଏକ୍ଜାମିନେସନ୍, ତାହା ଆମେ କରୁଛୁ। ଏକ୍ଜାକ୍ଟଲି କେଉଁ ଜିନିଷଟା କୁଆଡ଼େ ପଠାହେଇଛି, କ'ଣ ଏକ୍ଜାମିନେସନ୍ ହେଉଛି, ସେଟା କହିବାଟା ଠିକ୍ ହେବନି।
ସାର୍, ତଥାପି ଯଦି ଯୋଉ କ'ଣ ଅମୁକ ଜିନିଷ ଖାଉଥିଲା ନାହିଁ, ତା ନଖରୁ କ'ଣ ଏ ଗୋଟେ ସେଇଟା ଗୋଟେ ତଦନ୍ତ ହେଲ୍ପଫୁଲ୍ ହେଇପାରିବନି?
ନାଇଁ, ଦେଖନ୍ତୁ, ଯେହେତୁ ଆମେ ପରିଚୟ ନାଇଁ, ପରିଚୟଟା ପାଇନୁ, ଆଉ ସେ ଯେହେତୁ ଏବେ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ବିଷୟରେ ଡିଟେଲ୍ କ'ଣ ଖାଉଥିଲେ, କ'ଣ କରୁଥିଲେ, ଏତେ ଡିଟେଲଟା ଏବେ କହିବାଟା ଠିକ୍ ହେବନି। ଆମେ ସ୍କେଚଟା ୱାନ୍ସ ପାଇଗଲା ପରେ, ଜାରି କଲା ପରେ ଆମେ ଜଣାଇଦେବୁ।